ଯେତେବେଳେ ବି ମାଲପୁଆ ମୁଁ ଦୋକାନରେ ଦେଖେ, ଭାବେ ୟାକୁ ବନେଇବା ବହୁତ କଷ୍ଟ ବୋଧେ। କିନ୍ତୁ ଯେବେ ମୁଁ ୟାକୁ ପ୍ରଥମ ଥର ତିଆରି କଲି, ସେତେବେଳେ ଜାଣିପାରିଲି ୟାକୁ ବନେଇବା ବହୁତ ସହଜ। ପ୍ରଥମେ ମୁଁ ଏଠି ଅଟା 1.5 ଚାମଚ, ଚିନି 1 ଚାମଚ ନେଇ ଗୋଳେଇ ନେଲି। ସେଥିରେ ଟିକେ ପାନମଧୁରୀ, ରାବିଡ଼ି ଦେବି ଆଉ ଗୋଟେ ବେଲା କ୍ଷୀର ଦେଇ ୟାକୁ ଭଲସେ ଗୋଳେଇ ନେବି। ଆପଣ ଚାହିଁଲେ ୟାକୁ ପାଣିରେ ମଧ୍ୟ ଗୋଳେଇ ପାରିବେ, କିନ୍ତୁ କ୍ଷୀରରେ ଗୋଳେଇଲେ ମାଲପୁଆର ଟେଷ୍ଟଟା ଟିକେ ଦ୍ୱିଗୁଣିତ ହେଇଯିବ। ମାଲପୁଆର ଆଣଟି ଟିକେ ପାଣି ପାଣି ରହିଲେ ଏଇଟା ଖାଇବାକୁ ମୁଡ଼ମୁଡ଼ ଲାଗିବ। ଶିରା ପାଇଁ ଅଧ ଗ୍ଲାସ୍ ପାଣିରେ 1 ଚାମଚ ଚିନି, 2ଟା ଗୁଜୁରାତି ପକାଇ ଫୁଟାଇବାକୁ ଛାଡ଼ିଦେଲି। ଆଉ ସେଇ ସମୟରେ ପ୍ୟାନ୍ରେ ତେଲ ଗରମ ହେଲା ପରେ ମାଲପୁଆ ଆଣକୁ ଗୋଟେ ଜାଗାରେ ପକାଇବେ। ୟାକୁ କିଛି କରିବାକୁ ପଡ଼ିବନି, ଏଇଟା ଆପେ ଆପେ ଉପରକୁ ଉଠି ଆସିବ। ଏଇଟା ପକାଇବା ସମୟରେ ହାଇ ଫ୍ଲେମ୍ ଆଉ ପକାଇ ସାରିବା ପରେ ଲୋ ଟୁ ମିଡ଼ିୟମ୍। ୟାକୁ ଛାଣି ନେଇ ଗରମ ଗରମ ଶିରାରେ ବୁଡ଼େଇବା ଆଉ ଉଠେଇବା। ବେଶୀ ସମୟ ୟାକୁ ଶିରାରେ ପକାଇ ରଖିବେ ନାହିଁ। ଏମିତି ଛାଣି ଚାଲିବେ, ଶିରାରେ ଡିପ୍ କରିବେ ଆଉ ଗରମ ଗରମ ସର୍ଭ କରିବେ। ଏବେ ରେଡ଼ି ଆମର ରାବିଡ଼ି ମାଲପୁଆ। ରାବିଡ଼ିଟା ବି ହୋମମେଡ଼୍। ଯଦି ଏହାର ରେସିପି ଦରକାର ଅଛି, ତାହେଲେ ନିହାତି କମେଣ୍ଟ କରିବେ ଆଉ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।